ସମୁଦ୍ରରେ ନୁହେଁ, ଶ୍ରେଣୀଗୃହରେ ଜାହାଜ, ଯାହାକୁ ଦେଖି ଛାତ୍ରଛାତ୍ରୀ ମଧ୍ୟ ଖୁସ୍। ଯାହାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଆକର୍ଷିତ କରିବା ସହିତ ସେମାନଙ୍କର ଜ୍ଞାନ ବଢ଼ାଇବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏଭଳି ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସତରେ ନହେଲେ ବି ସାଙ୍କେତିକ, ଯାହାକୁ ଧ୍ୟାନର ସହ ଦେଖୁଛନ୍ତି ଛାତ୍ରଛାତ୍ରୀ। ମନର ଆକର୍ଷଣ ସ୍କୁଲକୁ ଟାଣି ନେଉଛି, କାରଣ ଯାହା ଦୂରରୁ ଏକ ଜାହାଜ ଭଳି ଦେଖାଯାଉଛି ସେ ହେଉଛି ସେମାନଙ୍କର ଶ୍ରେଣୀଗୃହ। ଜମା ବି ବୋରିଂ ନୁହେଁ, ଆକର୍ଷଣୀୟ ଚିତ୍ର ସହିତ ସେମାନେ କିଛି ଶିଖିବାକୁ ମଧ୍ୟ ପାଉଛନ୍ତି। ଏ ଦୃଶ୍ୟ ଚିତ୍ରକୋଣ୍ଡାର, ଯେଉଁଠି ରହିଛି ଏହି ଟେମ୍ପରାରୀ କଲୋନୀ ସ୍କୁଲ। ଶ୍ରେଣୀଗୃହକୁ ଦିଆଯାଇଛି ଟାଇଟାନିକ୍ ଜାହାଜର ରୂପ। ସ୍କୁଲ ଆସିବାକୁ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାକୁ ଏଭଳି ଅଭିନବ ଉପାୟ କରାଯାଉଛି।
ସମୁଦ୍ର ଛୋଟ ଛୋଟ ଜାହାଜ ଦେଖିଥିଲି, ଏବେ ମୁଁ ପୁରା ସତରେ ଦେଖିଲା ପରି ଲାଗୁଛି। ଆମ ସ୍କୁଲରେ ତ କବାଟ ଖୋଲିଲେ ଆମେ ସତରେ ଜାହାଜରେ ବସିକି ପାଠ ପଢ଼ିଲା ପରି ଲାଗୁଛି।
ସମୁଦ୍ରରେ ବି ଏମିତି ଚଳୁନଥିବ ବୋଲି ଜାଣିନଥିଲି। ଏବେ ଏଇଠି ହେଲାରୁ ବହୁତ ଖୁସି ଲାଗୁଛି। କବାଟ ଖୋଲିକି ପଶିଲେ ଆଉ ଜାହାଜ ଭିତରେ ପାଠ ପଢ଼ୁଛି ପରି ଲାଗୁଛି।
ସ୍ଥାନୀୟ ଅଞ୍ଚଳରେ ଜାହାଜ କହିଲେ ଜଳଭଣ୍ଡାରରେ ଚାଲୁଥିବା ଲଞ୍ଚ ବା ମୋଟର ବୋଟକୁ ହିଁ ଭାବିଥାନ୍ତି। ଏବେ ଶ୍ରେଣୀଗୃହରେ ଜାହାଜର ଚିତ୍ର ସେମାନଙ୍କୁ ଏହା ବିଷୟରେ ଅଧିକ ଜାଣିବାକୁ ସୁଯୋଗ ଦେଇଛି। ରାଜ୍ୟ ସରକାରଙ୍କ ସର୍ବଶିକ୍ଷା ଅଭିଯାନରେ ଏହାର ନିର୍ମାଣ କରାଯାଇଛି। ଏହାକୁ ଦେଖି ସ୍କୁଲ ଆସିବାକୁ ଛାତ୍ରଛାତ୍ରୀ ଅଧିକ ଆକର୍ଷିତ ହେବେ ବୋଲି ଆଶା ରଖିଛନ୍ତି ପ୍ରଧାନ ଶିକ୍ଷକ।
ଚିତ୍ର ହେଲା ପରଠୁ ପିଲାମାନେ ବହୁତ ଖୁସିରେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଖୁସି ଲାଗୁଛି, ଏମିତି ସବୁ ଏ ଏରିଆରେ କିଛି ହେଇନଥିଲା ସ୍କୁଲରେ ଏମିତି ଚିତ୍ର, ଆଉ ହବାରୁ ବହୁତ ଖୁସି ଲାଗୁଛି ଆମକୁ।
ତ ଏମାନଙ୍କୁ କିଛି ଆଗ୍ରହ ସୃଷ୍ଟି କରିବା ପାଇଁ ଏଇ ଚିତ୍ର କରିବା ପାଇଁ ଆମେ ପଦକ୍ଷେପ ନେଲୁ। ଏଇ ଚିତ୍ର କଲା ପରେ ପିଲାମାନଙ୍କର ଆମେ ଯେତେ ଗୁଣ ଯେତେ ଆଶା କରିଥିଲୁ ଯେଉଁ ଆଗ୍ରହ ସୃଷ୍ଟି ହେବ ବୋଲି, ଆମେ ପରୀକ୍ଷଣ ଭାବେ ଜାଣିପାରୁଛୁ ପର୍ଯ୍ୟବେକ୍ଷଣ କରିକି ଯେ ପିଲାମାନେ ଆଗ୍ରହ ଟିକେ ବଢ଼ିଛି ପିଲାମାନଙ୍କର ପାଠପଢ଼ା ପ୍ରତି।
ଦୁର୍ଗମ ଇଲାକାରେ ଶିକ୍ଷାକୁ ଆଗକୁ ନେବାକୁ ନିଆରା ପ୍ରୟାସ। ଶ୍ରେଣୀଗୃହକୁ ଭିନ୍ନ ଏବଂ ଆକର୍ଷଣୀୟ କରି ଦିଆଯାଇଛି ଟାଇଟାନିକ୍ ଜାହାଜର ରୂପ। ଚିତ୍ରକୋଣ୍ଡାରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।